ବଡ଼ ଭୁଲ ଧାରଣା, ସେ ପର୍ସନ୍ ବହୁତ ହି ବଢ଼ିଆ। As a person, she or he is very good. ତ I don't think କି ସେମିତି କିଛି ଥିବ, ସବୁ ଠିକ୍ ଧାରଣା ଥିବ। She or he very good actress and actor, ଆପଣ ଯାହା ବି କହିବେ, ଅଫକୋର୍ସ ଲାଷ୍ଟକୁ ଦେଖେଇବି। ଏଇଥିପାଇଁ ଭଲ ଲାଗନ୍ତି because she is very confident. Then by acting she is very good. I love her modulation and ଯେମିତିକି ସେ ଡାୟଲଗ୍ ଡେଲିଭରି କରନ୍ତି। Then I'll say as a person, as a human being, she is very good. I love her. ଯେତେବେଳେ ସିଏ ଗୋଟେ ସ୍ପଣ୍ଟାନିୟସ୍ ମୋମେଣ୍ଟକୁ ନେଇକି ସ୍ମାଇଲ୍ କରନ୍ତି, of course she has a pretty smile, but ବେଳେବେଳେ କ'ଣ ହୁଅନ୍ତି ନା, ସେ ଏମିତି ହସି ଦିଅନ୍ତି ଯେମିତି ଆମେ ସମସ୍ତେ ହସୁ ଯେତେବେଳେ ସେ ହସି ଦିଅନ୍ତି। ତ I think ତାଙ୍କର ସେଇ ସ୍ମାଇଲ୍ଟା ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଫନି ଲାଗେ। ତ ମୁଁ ସେଇଟା କହିପାରିବି କି that is a funny. She gives us a lot of beauty secrets. ତ ତାଙ୍କ ପାଖରେ ସେଇ knowledges, she is very knowledgeous in that କି କେତେ ଜଲ୍ଦି ବ୍ୟୁଟି ସିକ୍ରେଟ୍କୁ ସିଏ ଆମକୁ ସମସ୍ତଙ୍କୁ ସେୟାର କରନ୍ତି। ବହୁତ ଜଣ କରନ୍ତିନି, ବଟ୍ ସି ଡଜ୍ that. ତ ସେଇଥିପାଇଁ କହିବି she is very good in that. ତ ଫ୍ୟାସନ୍ ସେନ୍ସ ତାଙ୍କର ବହୁତ ଭଲ ଲାଗେ। That is a secret of now time to reveal ଦେଖେଇଦେବା। ଆଶା। ସୋ ଭିଉର୍ସ, ଦେଖିବା ପାଇଁ ଜମା ବି ଭୁଲିବେନି Tarang Parivar Awards 2023, only on Tarang TV and Tarang Plus. 3 days to go. ତ ଆପଣମାନେ ନିହାତି ଭାବରେ ଦେଖିବେ, ଦେଖିବା ପାଇଁ ଜମା ବି ଭୁଲିବେନି Tarang Parivar Awards 2023, only on Tarang TV and Tarang Plus.
Tarang Parivar Awards 2023, ଜାନୁଆରୀ 22 ତାରିଖ ରବିବାର ସନ୍ଧ୍ୟା 6ଟା।